ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବିନା ପିଆଜ ରସୁଣ ଆଉ ବିନା ଖଟାର ଆଇଟମ୍, ଆଉ ଯେଉଁଥିରେ କି ମୁଁ ଆଣିଛି ଘିଅ ଅନ୍ନ, ସୁଜିର ହଲୱା କିମ୍ବା ସୁଜିର ମିଠା ଯେଉଁଟା କହିପାରିବେ। ଏଇଟା ହେଉଛି କୋବି ଆଳୁ କଷା, ଏଇଟା ହେଉଛି ମାଟି ଆଳୁ ଛଣା, ଆଉ ଏଇ ଡାଲମାଟା ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଉପର I ବଟନରେ କ୍ଲିକ୍ କରିକି ଜାଣିପାରିବେ। ଆଉ ଏଇସବୁ ଆଇଟମ୍ ବନେଇବା ପାଇଁ କ'ଣ ଆମର ଆବଶ୍ୟକ ଉପକରଣ ଆପଣ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆଉ ଚାଲନ୍ତୁ ଏଇସବୁ ଆଇଟମ୍ ଆମେ ବନେଇବା। ଆଉ ଏଇଟା ଆପଣ ଦେଖିକି ଆପଣ ଜାଣିପାରିବେ, ଆଉ ନହେଲେ ଆପଣ ବହୁତ ସାରା ଆହୁରି ଆଇଟମ୍ ମୁଁ ବିନା ପିଆଜ ରସୁଣ ଆଉ ବିନା ଖଟାର ଆଇଟମ୍ ମୋ ଚ୍ୟାନେଲରେ ପୋଷ୍ଟ କରିଛି। ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ କୋବି ଆଳୁ କଷା ପାଇଁ ଏଇସବୁ ଇନଗ୍ରେଡ଼ିଏଣ୍ଟ ଦରକାର, ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ପୁରା ତା'ର ଲିଷ୍ଟ ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି କୋବି ଯେଉଁଟାକି ବଡ଼ ବଡ଼ କରି କାଟିଛି, ଆଉ ରିଫାଇନ୍ ତେଲ କିମ୍ବା ଘିଅ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ୟୁଜ୍ କରିବେ। ଆଉ ଏଇଟା ହେଉଛି ଲୁଣ ସ୍ୱାଦ ଅନୁସାରେ। ଏଇଟା ଦେଖନ୍ତୁ ଗୋଟେ ମସଲା ବଟା, ଯେଉଁଥିରେ କି ମୁଁ ନେଇଛି 2ଟା ବଡ଼ ଚାମଚ ଜିରା, ଆଉ ଗୋଟେ ବଡ଼ ଚାମଚ ହେଉଛି ପୋସ୍ତ, ଆଉ ତା ଦେହରେ ଗୋଟେ ହେଉଛି ଅଦା, ଆଉ ଗୋଟିଏ ଶୁଖିଲା ନାଲିଆ ଲଙ୍କା। ଆଉ ଏଇଟା ଛୁଙ୍କ କରିବା ପାଇଁ ବି ଆମକୁ ନାଲିଆ ଲଙ୍କା ଆଉ ଜିରା ହାଫ୍ ସ୍ପୁନ୍ ଦରକାର। ଏଇଟା ମୁଁ ଯେଉଁଟା ବଏଲ୍ କରିଦେଇଛି ଆଳୁ, ଆପଣ ବଏଲ୍ କରିପାରିବେ କିମ୍ବା ଛାଣିକି ୟୁଜ୍ କରିପାରିବେ। ଏଇଟା ହେଉଛି ଗରମ ମସଲା ଯେଉଁଟାକି ମୁଁ ଘରେ ତିଆରି କରିଛି, ଆଉ ଏଇଟା ଲଙ୍କା ଗୁଣ୍ଡ, ହଳଦୀ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ରେସିପି। କୋବି ଆଳୁ କଷା କରିବା ପାଇଁ ମୁଁ ଏଇଠି 2ଟା ବଡ଼ ଚାମଚ ରିଫାଇନ୍ ତେଲ ଗରମ କରିବା ବସେଇଛି। ଆଉ ଆପଣ ଏପଟେ ଲକ୍ଷ୍ୟ କରିପାରୁଥିବେ ମୋର ଭାତ ହାଣ୍ଡି ବସିଛି, ଯେଉଁଟାକି ମୁଁ ଗୋବିନ୍ଦ ଭୋଗ ଅରୁଆ ଚାଉଳ ୟୁଜ୍ କରିଛି, କାରଣ ମୁଁ ଏଥିରେ ଘିଅ ଅନ୍ନ ତିଆରି କରିବି। ଆଉ ଆପଣ ଚାହିଁଲେ ଯଦି ଗୋବିନ୍ଦ ଭୋଗ ଚାଉଳ ମିଳୁନି, ନର୍ମାଲ ଚାଉଳ ଅରୁଆ ଚାଉଳ ଆଣିକି ତା ଦେହରେ ଅନ୍ନପୂର୍ଣ୍ଣା ପତ୍ର ଆପଣ ପ୍ରାୟତଃ ପାଇଯିବେ, ଯେଉଁମାନେ ରହିଛନ୍ତି ଓଡ଼ିଶାରେ ତ ସେମାନେ ପାଇଯିବେ ଆରାମସେ। ତ ସେଇ ପତ୍ରଟା ୟା ଦେହରେ ପକେଇଦେଲେ ସେଇଟା ସେମିତି ଗୋବିନ୍ଦ ଭୋଗ ଭଳିଆ ଚାଉଳ ଭଳିଆ ବାସିବ, ନହେଲେ ସିମ୍ପଲ୍ ବାସୁମତୀ ଚାଉଳ ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଟାରେ ଘିଅ ଅନ୍ନ କରିବି, ସେଥିପାଇଁ ମୁଁ ଏଇନା ମୋର ଚାଉଳଟା ଫୁଟୁଛି। ତ ସେଇ ସମୟରେ ଦେଖନ୍ତୁ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ତା ଦେହରେ କୋବି ଗୁଡ଼ିକ ପକେଇବା ଫାଷ୍ଟ ଫ୍ରାଏ କରିବା ପାଇଁ। ଦେଖନ୍ତୁ ଏଇନା କୋବି ଭାଜିଲା ବେଳେ ଆମେ ହଳଦୀ ଟିକେ ପକେଇବା 1/4, ଆଉ ଲୁଣ ଅଳ୍ପ ଟିକେ ପକେଇବା, ଟିକେ ଭଲକିନା ଭାଜିବା ପାଇଁ। ଆଉ ୟାକୁ ଏମିତି ଟିକେ ଭାଜୁଥିବା। ଆଉ କୋବିଟାକୁ କାଟିକି ଆପଣ ସବୁବେଳେ ହଳଦୀ ପାଣିରେ ବୁଡ଼େଇକି ରଖିବେ, ନହେଲେ କୋବିରେ ପୋକ ଥାଏ ବେଳେବେଳେ, ତ ହଳଦୀ ପାଣିରେ ବୁଡ଼େଇବେ। ତ ଦେଖିଲେ କୋବି ଗୁଡ଼ିକ ଭାଜି ହେଇଗଲାଣି, ଏବେ ଆମେ କୋବି କାଢ଼ିଦେବା। ଏବେ ଦେଖନ୍ତୁ ମୁଁ ସେଇ ଗରମ ତେଲରେ ପକାଉଛି ଶୁଖିଲା ଲଙ୍କା ଆଉ ଜିରା, ଯେଉଁଟାକି ହାଫ୍ ସ୍ପୁନ୍ ନେଇଛି। ଆଉ ଏବେ ମୁଁ ସେଥିରେ ପକାଉଛି ମସଲା, ଯେଉଁଟା ଆପଣଙ୍କୁ ଦେଖେଇଥିଲି, 2ଟା ବଡ଼ ଚାମଚ ପକେଇବି। ମସଲାକୁ ଭଲକିନା କଷନ୍ତୁ, କାରଣ ପୋସ୍ତ ପଡ଼ିଛି, ଆଉ ଯେତେ ଭଲକିନା କଷିବେ ସେତେ ବଢ଼ିଆ ଲାଗିବ। ଏଇଥିରେ ଏବେ ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବେ। ନାଲିଆ ଲଙ୍କା ଗୁଣ୍ଡ ୟୁଜ୍ କଲେ ଭଲ, କାରଣ ତରକାରୀଟା ଟିକେ ନାଲିଆ ନାଲିଆ ଦେଖାଯିବ। ଆଉ ଏଥିରେ ଜଣାପଡ଼ିବନି ଆପଣଙ୍କର ବିନା ପିଆଜ ରସୁଣର ଆଉ ବିନା ଟମାଟର ବୋଲି। ଭଲକିନା କଷନ୍ତୁ। ଏବେ ଉପରେ ଦେବେ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ ତେଲ ୟା ଦେହରୁ ଉପରୁ ଉପରୁ ବାହାରିଲାଣି। ଏବେ ଟିକେ ଟିକେ ଆମେ ପାଣି ଦେଇକି କଷିବା, ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେବେ। ଦେଖନ୍ତୁ ମସଲା ଯେତେ କଷି ହେବ ସେତେ ଭଲ, ଏମିତି ଉପରୁ ଉପରୁ ଟିକେ ଟିକେ ପାଣି ଦେଉଥିବେ। ଆଉ ଏବେ କ'ଣ କରିବା, ଦେଖନ୍ତୁ ତେଲ ତ ଉପରୁ ଆସିଯାଇଛି। ଆଉ ଏବେ ଆମେ କ'ଣ କରିବା, ଯେଉଁ ବଏଲ୍ ଆଳୁ ରଖିଥିଲେ ବଏଲ୍ କରିକି ଆଳୁକୁ ସେଥିରେ ପକାଇବା। ଆଉ ଯେଉଁମାନେ ଆଳୁ ଛାଣିକି ୟୁଜ୍ କରୁଛନ୍ତି ତ ସେମାନେ ବି ଏଇ ସମୟରେ ପକାଇ ପାରିବେ, କିନ୍ତୁ ବଏଲ୍ ଆଳୁ ପକାଇଲେ କ'ଣ ଆମର ଏଇ ଭେଜ୍ ଯେଉଁଟା ସେଇଟା ଟିକେ ଗ୍ରେଭିଟା ଠିକ୍ ହୁଏ, ଟିକେ ମୋଟାଳିଆ ହେବ, କାରଣ ଆମେ ଏଥିରେ ଯେହେତୁ ଟମାଟୋ ୟୁଜ୍ କରୁନେ, ସେଥିପାଇଁ ଆଳୁଟା ଯଦି ବଏଲ୍ କରିକି ସିଝେଇକି ଆପଣ ପକେଇବେ, ଦେଖିବେ ଆପଣ ଗ୍ରେଭିଟା ଟିକେ ମୋଟାଳିଆ ହେବ। ଦେଖନ୍ତୁ, ଆଳୁ ଗୁଡ଼ିକ ବି ମସଲା ସହିତ କଷି ହେଇଗଲାଣି ଆଉ ତେଲ ଉପରକୁ ଆସିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଭାଜିକି ରଖିଥିଲେ କୋବି ଗୁଡ଼ିକ ଏଇନା ପକେଇବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷନ୍ତୁ। ଆଉ କଷି ହେଇଗଲା ବେଳକୁ ଉପରେ ଉପରେ ଯେତେବେଳେ ଉପରୁ ତେଲ ଉଠିବ ତ ଆମେ ପାଣି ଢାଳିବା। ଏଇନା ଟିକେ କଷିବାକୁ ଦିଅନ୍ତୁ। ଦେଖନ୍ତୁ, ଏଇଟା କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଉପରେ ଆଉ ଟିକେ ଟିକେ ପାଣି ଦେବା। ଆଉ ଏଇଟା ଆମେ ଟିକେ କଷା କଷା ରଖିବା ବୋଲି ପ୍ରଥମରୁ କହିଥିଲି। ଆଉ ଧଣିଆ ପତ୍ର ପକେଇବି। ଗରମ ମସଲା ମୁଁ ପକାଉଛି ହାଫ୍ ସ୍ପୁନ୍। ଏବେ ମୁଁ ତାକୁ 5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବଏଲ୍ କରିବା ପାଇଁ ଛାଡ଼ିଦେବି, ଯେଉଁଟାକି ଗରମ ମସଲା ୟା ଭିତରେ ପଶିକି ଆହୁରି ଟେଷ୍ଟି ଲାଗିବ। ଦେଖନ୍ତୁ, 5 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଗଲା କଷାଟା ଆମର। ଆଉ ଏତିକି ଟିକେ ଟିକେ ପାଣି ଥିବ, ଆମେ ବନ୍ଦ କରିଦେବା, କାରଣ ନହେଲେ ପାଣି ସବୁ ଟାଣି ନେବ। ତ ଇଏ ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ଆଇଟମ୍ ବନେଇବା। ପାରୁଥିବେ ଆପଣଙ୍କର ଅରୁଆ ଭାତ ବି ପୁରା ହେଇଗଲାଣି ଆଉ ଭଲ ବାସୁଛି ବି। ଏବେ ୟାକୁ ଗାଳିଦେବା। ଦେଖନ୍ତୁ, ଘିଅ ଅନ୍ନ କରିବା ପାଇଁ ମୁଁ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ନେଇକି ଘିଅ ଗରମ କରିଦେଇଛି ଆଉ ଘିଅ ଗରମ ହେଇଗଲାଣି। ଆଉ ଏବେ ପକେଇବା ସେଇଥିରେ ହାଫ୍ ସ୍ପୁନ୍ ଜିରା, ଅଦା ଆଉ ଗୋଟେ ପିଞ୍ଚ ହେଙ୍ଗୁ। ତାକୁ ଟିକେ ସମୟ ଭାଜି ଦିଅନ୍ତୁ। ଆଉ ଯଦି ଆପଣ ଏଇଥିରେ କାଜୁ କିସମିସ୍ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ତା ବି ପକାଇ ପାରିବେ। ତ ଏଇଟା ତ ରେଡ଼ି ହେଇଗଲା, ଆପଣ ଦେଖିପାରୁଛନ୍ତି। ଆଉ ଏବେ ଆମେ କ'ଣ କରିବା, ଯେଉଁ ବନେଇଥିଲେ ଭାତ କିମ୍ବା ଅନ୍ନ ୟା ଦେହରେ ପକାଇବା। ଆଉ ଏଇଟା ସବୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଭାତ ଫୁଟେଇଲା ବେଳେ ଯଦି ଆପଣ ଲୁଣ ପକାଇ ନଥିବେ, ତାହେଲେ ଏଇ ଟାଇମ୍ରେ ଆପଣ ଲୁଣ ବି ପକାଇ ପାରିବେ, ଯେଉଁଟାକି ମୁଁ ଫୁଟେଇଲା ବେଳେ ପକେଇଛି, ତଥାପି ମୁଁ ଏଇଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ପକାଉଛି। ତ ଦେଖନ୍ତୁ, ଇଏ ଘିଅ ଅନ୍ନ ତ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ଆଇଟମ୍ କରିବା। ତ ଏବେ ଆମେ କ'ଣ କରିବା ନା ସୁଜିର ହାଲୁଆ କରିବା। ଆଉ ମୁଁ ମୋର ଦେଖିବେ ଗୋଟେ ସ୍ପେସିଆଲ୍ ଥାଳି ଅଲରେଡ଼ି ପୋଷ୍ଟ କରିଛି, ସେଥିରେ ସୁଜିର କ୍ଷୀରି ୟୁଜ୍ କରିଛି। ଏବେ ମୁଁ ଏଥିରେ 2ଟା ଚାମଚ ପକାଉଛି ଘିଅ। ଘିଅ ପକାଇଲା ପରେ ଆମେ ଏଥିରେ କ'ଣ କରିବା, କାଜୁ କିସମିସ୍ ଯେଉଁ ଅଛି, ଘିଅ ଗରମ ହେଇଗଲାଣି, ଏବେ କାଜୁ କିସମିସ୍ ଗୁଡ଼ିକ ଭାଜିବା। ଦେଖନ୍ତୁ, କାଜୁ କିସମିସ୍ ତ ହାଲକା ହାଲକା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଗୋଟେ କପ୍ ସୁଜି ୟା ଦେହରେ ପକେଇକି ଭାଜିବା। ଆପଣ କଣ୍ଟିନ୍ୟୁଅସଲି ଭାଜୁଥିବେ ସୁଜିଟା। ଆଉ ଆପଣ ଯେତେ ଘିଅରେ ଭାଜିବେ ଆଉ ଯେତେ ପର୍ଯ୍ୟନ୍ତ ୟାର ବ୍ରାଉନ୍ କଲର୍, ମାନେ ଗୋଟେ ବାଦାମୀ ରଙ୍ଗ ନ ଆସିଛି, ଆପଣ ସେତେ ପର୍ଯ୍ୟନ୍ତ ଭାଜୁଥିବେ ସୁଜିକୁ। ଦେଖନ୍ତୁ, ଏବେ ସୁଜି ତ ଭାଜି ଆସିଲାଣି। ଆପଣ ଏବେ ଏଥିରେ 4 ଚାମଚ ପକାଇବେ ଚିନି। ଆଇଦର ଚିନିକୁ ଗୁଣ୍ଡ କରିକି ପକାଇବେ, ନହେଲେ ଏମିତି ଗୋଟା ଚିନି ବି ପକାଇ ପାରିବେ। ଚିନି ପକାଇ ତାକୁ ଏମିତି ଭାଜନ୍ତୁ। ଆଉ ଦେଖିପାରୁଥିବେ ସୁଜିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଚିନି ୟା ଦେହରେ ମେଲ୍ଟ ହେବାକୁ ଦେବା ଦରକାର। ଏମିତି ଭାଜୁଥିବେ। ଦେଖନ୍ତୁ, ସୁଜି ଗୁଡ଼ିକ ଭାଜି ହେଇ ଆସିଲାଣି। ଏବେ ଆମେ ୟା ଦେହରେ କ'ଣ କରିବା, ଗୋଟେ କପ୍ କ୍ଷୀର ଅଳ୍ପ ଅଳ୍ପ ଦେଇକି ଏମିତି ତାକୁ ଭାଜୁଥିବା, ଏମିତି ସୁଜିଟା ଭଲକିନା ମିଶିଯିବ। ଆପଣ ବେଶୀ କ୍ଷୀର ଢାଳିବେନି, ନହେଲେ ପୁରା କ୍ଷୀରି ଭଳିଆ ହେଇଯିବ। ଏମିତି ଗୋଟେ କପ୍ କ୍ଷୀର ଦେଇକି ତାକୁ ଭଲକିନା ଚଲାନ୍ତୁ। ଦେଖନ୍ତୁ, ଏବେ ହାଲୁଆ ପୁରା ରେଡ଼ି ହେଇଗଲା। ଆପଣ ଟିକେ ସମୟ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ମୁଁ ଲାଷ୍ଟଲି ରଖିଛି ଗୋଟେ ଛଣାଟେ, ଯେଉଁଥିରେ କି ମୁଁ ଆଜି ଆଣିଛି ମାଟି ଆଳୁ। ମାଟି ଆଳୁକୁ ଭଲକିନା କାଟିକି ତାକୁ ଧୋଇକି ରଖିଲି ଏବେ ପାଣିରେ, ଆଉ ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଏଇଟା ଗୋଟେ କପ୍ ମୁଁ ନେଇଛି ବେସନ, ଆଉ ଗୋଟେ ପିଞ୍ଚ ନେଇଛି ହେଙ୍ଗୁ, ହଳଦୀ ଆଉ ନାଲିଆ ଲଙ୍କାଗୁଣ୍ଡ। ଏଇ ମାଟି ଆଳୁଟା ବହୁତ ଟାଣ ଥାଏ, ତ ପ୍ରଥମେ କ'ଣ କରିବେ, ମାଟି ଆଳୁକୁ ଭଲକିନା ଧୋଇ ଦେଇକି ତାକୁ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ଦେଇକି ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେବେ, ଯେଉଁଟାକି ଟିକେ ନରମ ହେଇଯିବ ଆଉ ଆମକୁ ଛାଣିବାରେ ସୁବିଧା ହେବ। ଏବେ ମାଟି ଆଳୁ ଗୁଡ଼ିକ ସିଝିଗଲାଣି, ତ ଚାଲନ୍ତୁ ଆମେ ଏବେ ଛାଣିବା ଷ୍ଟାର୍ଟ କରିବା। ଆଉ ମୁଁ ତେଲ ଗରମ କରିବା ପାଇଁ ବି ବସେଇ ଦେଇଛି। ତ ଏବେ ଆମେ କ'ଣ କରିବା, ଯେଉଁ ନେଇଥିଲେ ବେସନ ଆଉ ହେଙ୍ଗୁ ଗୋଟେ ପିଞ୍ଚ, ହଳଦୀ ହାଫ୍ ସ୍ପୁନ୍, ଲଙ୍କା ଗୁଣ୍ଡ ସିଏ ବି ହାଫ୍ ସ୍ପୁନ୍ ପକାଇବେ, ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣଟା ଦେଖିକି ପକାଇବେ, କାରଣ ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ତେଣୁ ଲୁଣଟା ଦେଖିକି ପକାଇବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏ ଆଣଟା ବନାନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ମୋଟା କରିବେନି, ଏମିତି ଟିକେ ଟିକେ ଗୋଳେଇକି ହାଲକା ହାଲକା ଗୋଳେଇକି କରିବେ। ତ ଏବେ ଦେଖନ୍ତୁ ଆଣ ତ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଗୋଟେ ମାଟି ଆଳୁ ୟା ଦେହରେ ପକାଇବା, ଏମିତି ମିଶାଇବା, ତାପରେ ତାକୁ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ତେଲ ତ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ମୁଁ ମାଟି ଆଳୁ ୟା ଦେହରେ ପକାଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି ଜମା। ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଟର୍ନ କରିଦେଇକି ଆର ସାଇଡ଼୍କୁ। ତ ଦେଖନ୍ତୁ ଏବେ ମାଟି ଆଳୁ ଛଣାଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା ବାଢ଼ିବା। ତ ଆମର ଶୁକ୍ରବାର ଥାଳି ତ ରେଡ଼ି ହେଇଗଲା। ତ ପ୍ରଥମେ ମୁଁ ଏଇଥିରେ ସର୍ଭ କରୁଛି ଘିଅ ଅନ୍ନ। ଦେଖନ୍ତୁ ଘିଅ ଅନ୍ନ, ଡାଲମା, ଯେଉଁଟାକି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିଦେବେ। ଏଇଟା ହେଉଛି କୋବି ଆଳୁ କଷା, ଯେଉଁଟା ଆମେ ଏଇନା କରିଛେ। ଆଉ ଏଇଟା ହେଉଛି ମାଟି ଆଳୁ ଛଣା। ଆଉ ଆମେ ବନେଇଥିବା ଯେଉଁ ସୁଜିର ହାଲୁଆ, ଆଉ ଏଇ ସୁଜିର ହାଲୁଆ ଏମିତି ଝୁରା ଝୁରା ହେଇଛି। ଆପଣ ଚାହିଁଲେ ଆଉ ଟିକେ କ୍ଷୀର ଦେଇକି ତାକୁ ପାଣିଆ ବି କରିପାରିବେ, କିନ୍ତୁ ଏମିତି ହାଲୁଆର ଝୁରା ଝୁରା ରହିଲେ ଭଲ ଲାଗେ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଲୁଣ ଲଙ୍କା ସହିତ ସର୍ଭ କରିବା ଜମା ଭୁଲନ୍ତୁନି, ପାଣି ଗ୍ଲାସ୍ ଦେବା ଜମା ଭୁଲିବେନି। ତ ଏମିତି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ଆପଣଙ୍କର କିଛି ଆଇଡ଼ିଆ ଅଛି ତ ସେୟାର କରିବା ଜମା ଭୁଲିବେନି। ଧନ୍ୟବାଦ।